ସାହୁ, ଇପ୍ସିତା ସାହୁ, ମନ୍ମଥ ରାଉତରାୟ। ଏଭଳି ଖବର ଯେତେବେଳେ ସାମ୍ନାକୁ ଆସିଛି, ଆପଣଙ୍କୁ କହି ରଖୁଛୁ, ନର୍ଲା ବିଧାୟିକା ମନୋରମା ମହାନ୍ତି ତାଙ୍କର କ୍ୱାର୍ଟର୍ସରେ କେସିଙ୍ଗା ପୋଲିସ କରୁଛି ରେଡ୍। ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ ପୋଲିସ କହୁଛି ଅଭିଯୋଗ ରହିଛି। ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ବିଧାୟିକାଙ୍କ ଘରେ ବର୍ତ୍ତମାନ କ୍ୱାର୍ଟର୍ସରେ ରେଡ୍ କରୁଛି, ଚଢ଼ାଉ କରୁଛି, ଯେଉଁ ରେଡ୍କୁ ବିଜୁ ଜନତା ଦଳର ନେତାମାନେ ମଧ୍ୟ ବିରୋଧ କରୁଛନ୍ତି। ଚିନ୍ମୟ ସାହୁ, ଇପ୍ସିତା ସାହୁ ପହଞ୍ଚିଛନ୍ତି, ମନ୍ମଥ ରାଉତରାୟ ମଧ୍ୟ ପହଞ୍ଚି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି। କଳାହାଣ୍ଡି ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଘରେ କ୍ୱାର୍ଟର୍ସରେ କେସିଙ୍ଗା ପୋଲିସ ବର୍ତ୍ତମାନ ସମୟରେ ରେଡ୍ କରୁଛି। ଯାହା ଅଭିଯୋଗ ରହିଛି, ଯାହା ପୋଲିସର କହିବା କଥା, ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ ଅଛି। ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗକୁ ଆଧାର କରି ପୋଲିସ ତାଙ୍କ କ୍ୱାର୍ଟର୍ସରେ ରେଡ୍ କରୁଛି। ତ କ'ଣ ଅଭିଯୋଗ ରହିଛି ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବିଜେଡି ଆକୁ ବିରୋଧ କରୁଛି, ଆକୁ ସମ୍ପୂର୍ଣ୍ଣ ବେଆଇନ ବୋଲି କହୁଛି, ଆକୁ ଆକ୍ରୋଶମୂଳକ ବୋଲି ବିଜେଡି କହିବା କଥା। ଚିନ୍ମୟ ସାହୁ, ଇପ୍ସିତା ସାହୁ, ମନ୍ମଥ ରାଉତରାୟଙ୍କ ସହିତ ଅନେକ ନେତାମାନେ ମଧ୍ୟ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି ଏବଂ କାହିଁକି ମନୋରମା ମହାନ୍ତିଙ୍କ କ୍ୱାର୍ଟର୍ସରେ ଏଭଳି ରେଡ୍ କରାଯାଉଛି, ଯାହାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି, ବିରୋଧ ମଧ୍ୟ କରୁଛନ୍ତି। ନର୍ଲା ବିଧାୟିକା ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସେହି ଭିଜୁଆଲ, ବର୍ତ୍ତମାନ ସମୟର ଚିତ୍ର ଏବଂ ଇପ୍ସିତା ସାହୁ, ମନ୍ମଥ ରାଉତରାୟ ଏବଂ ତା ସହିତ ଚିନ୍ମୟ ସାହୁ ମଧ୍ୟ ପହଞ୍ଚିଛନ୍ତି, ଆହୁରି ମଧ୍ୟ ଅନେକ ନେତାମାନେ ପହଞ୍ଚିଛନ୍ତି। ପୋଲିସ ବର୍ତ୍ତମାନ ତାଙ୍କ କ୍ୱାର୍ଟର୍ସରେ ପହଞ୍ଚିଛି। ରେଡ୍ ଆରମ୍ଭ କରୁଥିବା ବେଳେ ସେମାନେ ମଧ୍ୟ ପୋଲିସକୁ ପ୍ରଶ୍ନ କରୁଛନ୍ତି, କାହିଁକି ରେଡ୍ ହେଉଛି, କ'ଣ ରହିଛି ଉଦ୍ଦେଶ୍ୟ ଏବଂ ପ୍ରଶ୍ନ ମଧ୍ୟ କରିବା ଭିତରେ ଆପଣଙ୍କୁ ଦେଖାଉଛୁ, ଯାହା ପୋଲିସର କହିବା କଥା କି ତାଙ୍କ ମନୋରମା ମହାନ୍ତି ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ ଅଛି ଏବଂ କିନ୍ତୁ ବିଜେଡି ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଇଏ ହେଉଛି ସେହି ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ। ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ରେଡ୍ ପାଇଁ, ଚଢ଼ାଉ ପାଇଁ କ୍ୱାର୍ଟର୍ସ ବାହାରେ, କିନ୍ତୁ ପୋଲିସ ସହିତ ସେମାନଙ୍କର ଯୁକ୍ତିତର୍କ ହେଉଛି। ଚିନ୍ମୟ ସାହୁ, ଇପ୍ସିତା ସାହୁ, ମନ୍ମଥ ରାଉତରାୟ ପ୍ରଶ୍ନ କରୁଛନ୍ତି, ତା ସହିତ ଏଭଳି ଯୁକ୍ତିତର୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏଭଳି ରେଡ୍କୁ ସେମାନେ ବିରୋଧ ମଧ୍ୟ କରୁଛନ୍ତି। ଜାଣିଶୁଣି ଏଭଳି ରେଡ୍ କରାଯାଉଛି ବୋଲି ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ଅନ୍ୟପଟେ ପୋଲିସକୁ ଯିବାକୁ ସେମାନେ ଦେଉନାହାନ୍ତି। ଏଭଳି କିଛି ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ୍ସ। ଇଏ ହେଉଛି କଳାହାଣ୍ଡି ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ କ୍ୱାର୍ଟର୍ସ ବାହାରର ଚିତ୍ର। କେସିଙ୍ଗା ପୋଲିସ କେମିତି ପହଞ୍ଚିଛି ଚଢ଼ାଉ କରିବା ପାଇଁ, କାହିଁକିନା ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ କିଛି ଅଭିଯୋଗ ଅଛି, ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ରେଡ୍ ପାଇଁ ତାଙ୍କ କ୍ୱାର୍ଟର୍ସରେ ପହଞ୍ଚିଛି।
ଅଛତ କି ନ ଅଛତ ମୁଁ ଜାଣିନି, ଆଉ ମୁଁ ଦେଖ୍ସି ବଇନି। ମୁଁ ଦେଖିଲା ମାତ୍ରକୁ ଘରକୁ ଦୌଡ଼ି ଗଲି, ଆଉ ହେ ଦୌଡ଼ି ଗଲା ମାତ୍ରକୁ ମୁଁ ଗାଧି ଗଲି, ନ ତ ଆସତ ପଲାବେ ବଇନି।
ଆଚ୍ଛା,
ସେମାନେ କାଁ କରିছে, ମୁଁ ଗାଧିକିନା ଆସିକିନା ମୋ କପଡ଼ା ଏତିକି ଥିଲା, ମୋ ଦେହ ଅଧା ନେଇଥାଏ, ଆଉ ହେଟା ଝରକା ପିଟିକିନା ଆର୍ ଗୋଟେ ଘରର ଭିତର ଝରକା, ଦୁଇ ଝରକା ପୁରା ଖୋଲା।
ଝରା ଭାଙ୍ଗି ଦେଇଛନ୍ତି।
ହଁ, ଦେଖ ହେଦି।
କିଏ କିଏ ଆସିଥିଲେ ସବୁ?
ମୁଁ ତ ଜାଣିନି, ଗୋଟେ ପିଲା ତ ହେଦେ ଖୋଲା ହେଇଛି, ଫଟୋ ଘିଚେ କରିଛି ଆଜ୍ଞା।
କେତେ କେତେ ଜଣ ଆସିଥିଲେ?
ଏଇଥିଲେ 10-12ଟା।
ଆଚ୍ଛା, କ'ଣ କହିଲେ ଆପଣଙ୍କୁ?
ହଁ। ମୋତେ ପଚାରିଲେ ସାର୍ ଅଛି କି ବୋଇଲେ, ସାର୍ ଅଛି ନି ଅଛ ତାଙ୍କର କ୍ୱାର୍ଟର ସେମାନେ ଶୋଉଛନ୍, ଦେଖିସି ମୁଇଁ ଆସିଛି। ଆର୍ ମ୍ୟାଡ଼ାମ୍ ଅଛନ୍ତି ଗଲା, ମ୍ୟାଡ଼ାମ୍ ତ ନାହାନ୍ତି, କେନ୍କେ ଗଲେ ମୁଁ ଜାଣିନି ବୋଇଲି। ଏ ମାନେ କାଁ କଲେ, ର ମୁଁ ଆସୁଛି ବୋଲୁ ବୋଲୁ ଘରକୁ ସମିଗଲି। ସମିକିନା ସବୁ ଆଡ଼ର ଗେଟ୍ ପିଟି ଦେଲେ। ମୁଁ ଯେତେବେଳେ ଗାଧିକିନା ଆସୁଥିଲି, ମୋ କପଡ଼ା ଏତିକି ଥାଏ, ପୁରା ଖୋଲାକିନା ଥାଏ, ଆଉ ଝରକା ହେଟା ଖୋଲିଦେଲି।
ଆପଣ କ'ଣ ଅଛନ୍ତି?
ମୁଇଁ ରୋଷେଇ କରୁଛି ଏମିଲି ଘରନେ, ମୁଁ କ'ଣ ଜାଣିବି ଆଜ୍ଞା? ହଁ, ମୁଁ ତ ପାଲଟିକିନା ଏଇଟା କରିଛି, ମୁଁ ନଗଲା ନା ଯଦି ମାନେ ଯଦି କପାଟ ଖୋଲି ଦେଇଛ ବେଲେ ତମେ ଭାବ।
ହଉ, ଠିକ।
ମୁଁ ଏମାନଙ୍କର ରୋଷେଇ କରି ଆସୁଛି। ହଁ, ମୁଁ କ'ଣ ଜାଣିବି? ଏ ମାନେ 9:30।
ଦେବାଶିଷ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ଅଭିଯୋଗ ରହିଛି ବିଧାୟକଙ୍କ ସ୍ୱାମୀଙ୍କ ନାଁରେ? ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି, ଆମେ ଦେଖୁଛୁ ଯୁକ୍ତିତର୍କ ମଧ୍ୟ ବିଜେଡି ନେତାଙ୍କ ସହିତ ହେଉଛି। ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ।
ପୁରୁଷ ବୋଲି ଚିହ୍ନି ନାହିଁ। ମୁଁ ଯେତେବେଳେ ଝାଡ଼ୁ ମାରିଥା ଆରୁ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି ବୋଲେ ମୁଁ ବୋଇଲିକିରି ମ୍ୟାଡ଼ାମ୍ ନାହାନ୍ତି, ସାର୍ ଅଛନ୍ତି ବୋଲେ ସାର୍ ଅଛନ୍ତି ନାହାନ୍ତି ବୋଲେ ସାର୍ ଅଛନ୍ତି ନା ଅଛନ୍ତି ମୁଁ ଦେଖିକରି ଆସିଲି।
ଦେବାଶିଷ,
ମୁଁ ଆସୁ ଆସୁ ସେମାନେ ଦେଇକିନା କପାଟ ପୁରା ଚାରିଆଡ଼େ ଘେରେଇ ଦେଲେ, ଆଉ ମୁଁ ଗାଧି ଗଲି, ମତେ ପଲାଲେ ବଇନି।
ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ଗାଧି ଗଲା ମାତ୍ରକେ ମୁଁ ଏତିକି ମୋର କପଡ଼ା ଥାଏ।
ଓକେ, ଦେବାଶିଷଙ୍କ ସହ ପୁଣି ଆମେ ଯୋଗାଯୋଗ କରିବୁ, କିନ୍ତୁ ଆପଣଙ୍କୁ ଦେଖାଉଛୁ ମନୋରମା ମହାନ୍ତିଙ୍କ କ୍ୱାର୍ଟର୍ସ ବାହାରେ ହଙ୍ଗାମା ଦେଖିବାକୁ ମିଳିଛି ଯେତେବେଳେ କେସିଙ୍ଗା ପୋଲିସ ସେଠି ପହଞ୍ଚିଛି ଏବଂ ପୋଲିସର ଯେଉଁ ରେଡ୍କୁ ବିଜେଡି ନେତାମାନେ ବିରୋଧ କରୁଛନ୍ତି, ମନ୍ମଥ ରାଉତରାୟ ପହଞ୍ଚିଛନ୍ତି, ଚିନ୍ମୟ ସାହୁ, ଇପ୍ସିତା ସାହୁଙ୍କ ସହିତ ଆହୁରି ମଧ୍ୟ ଅନେକ ଯେଉଁମାନେ ରହିଛନ୍ତି ବିଜେଡି କର୍ମୀ ନେତା, ସେମାନେ ବିରୋଧ ମଧ୍ୟ କରୁଛନ୍ତି କାହିଁକି ଆସିଛି ପୋଲିସ ଏବଂ ଯୁକ୍ତିତର୍କ ମଧ୍ୟ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି।
ଆଜ୍ଞା।
ଏଭଳି କିଛି ଦୃଶ୍ୟ ଆପଣ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ କ୍ୱାର୍ଟର୍ସ ବାହାରେ ଏଭଳି କିଛି ଦୃଶ୍ୟ, ତାଙ୍କ ଘରେ ଯେଉଁ ସହାୟକ କାମ କରୁଛନ୍ତି ସେ ମଧ୍ୟ କିଛି ଅଭିଯୋଗ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ କ'ଣ ଅଭିଯୋଗ ରହିଛି ତାଙ୍କ ସ୍ୱାମୀଙ୍କ ବିରୋଧରେ, ଯେଉଁଥିପାଇଁ ପୋଲିସ କେସିଙ୍ଗା ପୋଲିସ ସେଠି ପହଞ୍ଚିଛି, ତା ସହିତ ଭୁବନେଶ୍ୱର ପୋଲିସର ସହାୟତା ମଧ୍ୟ ନେଇଛି କମିଶନରେଟ୍ ପୋଲିସର। ଏଭଳି କିଛି ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଚିନ୍ମୟ ସାହୁ ମଧ୍ୟ ପ୍ରଶ୍ନ ମଧ୍ୟ କରୁଛନ୍ତି ପୋଲିସକୁ ଏବଂ ଇଏ ଦୃଶ୍ୟ ଯୁକ୍ତିତର୍କ ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି। ଯାହା ବିଜେଡିର କହିବା କଥା, ଏଭଳି ରେଡ୍, ଏଭଳି ଚଢ଼ାଉ ଏ ଜାଣିଶୁଣି ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଏବଂ ଜାଣିଶୁଣି ଏଭଳି କରାଯାଉଛି, ହଇରାଣ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟର ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ପୋଲିସ ଯେତେବେଳେ ପହଞ୍ଚିଛି କୌଣସି ଗୋଟେ ଅଭିଯୋଗକୁ ନେଇକି, ତାଙ୍କ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ରହିଛି, ନର୍ଲା ବିଧାୟକଙ୍କ କ୍ୱାର୍ଟର୍ସ ବାହାରେ ଏଭଳି କିଛି ହଙ୍ଗାମା ଦେଖିବାକୁ ମିଳିଛି, ଏଭଳି କିଛି ଯୁକ୍ତିତର୍କ ଦେଖିବାକୁ ମିଳିଛି ଯେତେବେଳେ ପହଞ୍ଚିଛନ୍ତି କେସିଙ୍ଗା ପୋଲିସ ଏବଂ ଏ ରେଡ୍କୁ ବିରୋଧ କରିଛନ୍ତି ବିଜେଡି ନେତା। ଆମେ ଦେବାଶିଷଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କିନ୍ତୁ ମନୋରମା ମହାନ୍ତିଙ୍କ ସ୍ୱାମୀ ହେଉଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ବ୍ଲକ ଅଧ୍ୟକ୍ଷ ଅଛନ୍ତି ଏବଂ ଆମ ସହିତ ଦେବାଶିଷ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, କାହିଁକି ରେଡ୍ କରାଯାଉଛି, କ'ଣ ରହିଛି ଅଭିଯୋଗ ଏବଂ କାହିଁକି କେସିଙ୍ଗା ପୋଲିସ ସେଠି ପହଞ୍ଚିଛି? ଅନ୍ୟପଟେ ଦେଖୁଛୁ ବିଜେଡି ନେତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହେଉଛି।
ହଁ, ଦେଖନ୍ତୁ ସ୍ୱାଗତିକା, ଯାହା କୁହାଯାଉଛି 15 ତାରିଖ ଦିନ ଅଭିଯୋଗ ହୋଇଛି, ଯେଉଁ ରହିଛନ୍ତି ଯିଏ ନର୍ଲା ବ୍ଲକର ଅଧ୍ୟକ୍ଷ ରହିଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ତାଙ୍କ ବିରୋଧରେ ଗୋଟେ ତହସିଲଦାର, ସେଠିକାର ସ୍ଥାନୀୟ ତହସିଲଦାର ରହିଛନ୍ତି, ସିଏ ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ଏଠି ତାଙ୍କ ଘରେ ପହଞ୍ଚି ବିଧାୟିକାଙ୍କ କ୍ୱାର୍ଟରରେ ଆପଣ ଦେଖିପାରୁଥିବେ ପୁଲିସ ମଧ୍ୟ ଏଠି ଉପସ୍ଥିତ ରହିଛି ଏବଂ ପୁଲିସକୁ ଭିତରକୁ ଯିବା ପାଇଁ ବିଜେଡ଼ିର ନେତାମାନେ ମଧ୍ୟ ବାରଣ କରୁଛନ୍ତି। ଯାହା କୁହାଯାଉଛି ତାଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ନର୍ଲା ପୋଲିସ ଭୁବନେଶ୍ୱର ଆସିଛି ଏବଂ କେସିଙ୍ଗା ପୋଲିସ, କ୍ଷମା କରିବେ, ଭୁବନେଶ୍ୱର ଆସିଛି ଏବଂ ଏଠି ଖାରବେଳ ନଗର ପୋଲିସକୁ ସହାୟତାରେ ବର୍ତ୍ତମାନ ଆସିକି ତାଙ୍କ କ୍ୱାର୍ଟରରେ ପହଞ୍ଚିଛି ସକାଳୁ ସକାଳୁ ପୋଲିସ। ଏବଂ ଆମେ ପଚାରିକି ବୁଝିବା, ଯେତେବେଳେ ପୋଲିସ ଆସିକି ପହଞ୍ଚିଲା ତାଙ୍କ ଘରେ ଯିଏ ତାଙ୍କର ହାଉସ୍ ହେଲ୍ପ ରହିଛନ୍ତି, ମ୍ୟାଡ଼ାମ୍, ଆପଣଙ୍କର ମ୍ୟାଡ଼ାମ୍, ଯେତେବେଳେ ପୋଲିସ ଆସିକି ପହଞ୍ଚିଲା ସେତେବେଳେ କ'ଣ ଆପଣଙ୍କ ଘର କ'ଣ କହିଲେ ଆପଣଙ୍କୁ?
ମତେ ବୋଇଲେ ଯେ ସାର୍ ଅଛନ୍ ତାକେ ବୋଇଲେ, ମୁଇଁ ସାର୍ ନାହାନ୍ତି କି ଅଛନ୍ତି ଯେ ମୁଁ ଜାଣି ନି ପାରି ବୋଇନି। ଆର୍ ମ୍ୟାଡ଼ାମ୍ ଅଛନ୍ତି ବୋଇଲେ, ମ୍ୟାଡ଼ାମ୍ ତ ନାହାନ୍ତି ବୁଆ, ଆର୍ ମୁଇଁ ତ ରୋଷେଇ କରୁଛେ ବୋଇନି। ଏତ୍କେ ତ କପାଟ ଖୋଲିକିନା ଦୌଡ଼ି ଦୌଡ଼ି ଗଲେ, ଆରୁ କପାଟ ଖୋଲିକିନା ଦୌଡ଼ି ଦୌଡ଼ି ଗଲେ ଯେ ମୁଇଁ ଭାଗବେ ବୋଲିକିନା ମୋର୍ ଜଣା ସବୁଆଡ଼େ ମୁଇଁ ଗେଟ୍ ଲକ୍ କରିଦେଇଛେଁ। ମୁଇଁ ଗାଧି ଗନି, ଗାଧି କରି ଆଇଲା ବେଲେ ମୋର୍ କପଡ଼ା ଏତ୍କି ଥାଏ ଏତେ ନି ଫେର୍ ଝରକା ଖୋଲିଦେଲି ବେଲେ ଇଜ୍ଜତ ଯିବା ନା ନିଜେ। ଗୋଟେ ମନୁଷ୍ୟ ପିଲା ଯଦି ମୋ କପଡ଼ା ଖୋଲି ଦେଇଛ ସେ ଇଜ୍ଜତ ଯିବ କି ନି ଯିବ? ସେମିତି କରିବାର ନା ଦରକାର।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଆଉ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆକ୍ଚୁଆଲି କାହିଁକି ପୋଲିସ ଆସିଥିଲା ସେ ବାବଦରେ କିଛି ଆପଣଙ୍କୁ କହିଛି କ'ଣ ପାଇଁ?
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟମାନେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ତାଙ୍କର ନେତା ମନ୍ତ୍ରୀମାନେ, ସିଏ ରକ୍ତମୁଖା ସାଜିଛନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକି କେବଳ ଗୋଟିଏ କଥା ଯେ ତୁମେ କାହିଁକି ଘୋଡ଼ା ବେପାରରେ ସାମିଲ ହେଲ ନାହିଁ ରାଜ୍ୟସଭାରେ, କାହିଁକି ତୁମେ କ୍ରସ୍ ଭୋଟିଂ କଲ ନାହିଁ, ଏବଂ ବହୁତ ଚାପ ତାଙ୍କୁ ପକାଯାଇଥିଲା।
ନାଇଁ, ବର୍ତ୍ତମାନ ଏଇଠିକି ପୋଲିସ ଆସିବାର କାରଣ?
ତାଙ୍କ ନାଁରେ ଗୋଟେ ମିଛ ଏଫଆଇଆର୍ ମଧ୍ୟ ଦିଆଗଲା। 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନ, 15 ତାରିଖ ଦିନ ଉଦ୍ଦେଶ୍ୟମୂଳକ ଭାବରେ ତହସିଲଦାରକୁ ଲଗେଇ କୌଣସି କାରଣ ନଥାଇ ଗୋଟେ ତୁଚ୍ଛା ମ୍ୟାଟରକୁ ନେଇକି ତାଙ୍କ ସ୍ୱାମୀଙ୍କ ନାଁରେ ଗୋଟେ କେସ୍ ଦିଆଗଲା 15 ତାରିଖ ଦିନ। ଏବଂ ବର୍ତ୍ତମାନ 15 ତାରିଖଠୁ ଆଜି ଆସିକି ହେଲାଣି 29 ତାରିଖ, 30 ତାରିଖ। ଆଜି ପୋଲିସ ତାଙ୍କୁ ଖୋଜି ଖୋଜିକି ମାନନୀୟ ବିଧାୟିକା ଯେତେବେଳେ ଉପସ୍ଥିତ ନାହାନ୍ତି, ସ୍ପିକରଙ୍କର ବିନା ଅନୁମତିରେ ତାଙ୍କ କ୍ୱାର୍ଟର ଭିତରେ ଯେତେବେଳେ ଜଣେ ମହିଳା ଘରୋଇ ସହାୟକ ଅଛନ୍ତି, ତାଙ୍କ ଝିଅ ଅଛନ୍ତି ଏବଂ ସିଏ କେଉଁ ଅବସ୍ଥାରେ ଅଛନ୍ତି, ଧସେଇକି ଜେଣ୍ଟସ୍ ପୋଲିସ ପଶିକି ଏବଂ ଦେଖନ୍ତୁ ଯେଉଁ ବୟାନ ସିଏ।